ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ସିନେମା ରିଲିଜ୍ ହେଇ 2 ସପ୍ତାହ 2 ଦିନ ଘଟିଗଲାଣି, କିନ୍ତୁ ଏ ସିନେମା 2 ସପ୍ତାହରେ ବି ବହୁତ ବଢ଼ିଆ ପ୍ରଦର୍ଶନୀୟ ଦେଖିବାକୁ ମିଳୁଛି। ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମ୍ ଦେଖିଲା ଓଡ଼ିଶା। ଓଡ଼ିଶା ବାହାରେ ବି ରିଲିଜ୍ ହେଇଥିଲା, କିନ୍ତୁ ଓଡ଼ିଶା ବାହାରେ ବି ବହୁତ ବଢ଼ିଆ କଲେକ୍ସନ୍ ବି ମଧ୍ୟ ଦେଖିବାକୁ ମିଳୁଛି। ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମ୍, ଯେଉଁଭଳି ଷ୍ଟାର୍ଡମ୍ରେ ତାଙ୍କ ସିନେମା ଚାଲିଛି ଦର୍ଶକ ବନ୍ଧୁ, ବଡ଼ ବଡ଼ ସାଉଥ୍ ମୁଭି, ବଡ଼ ବଡ଼ ବଲିଉଡ଼ ମୁଭି ବି ଆସି ଅନୁଭବ ମହାନ୍ତିଙ୍କ ଆଗରେ ଝୁକିଲା। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମ୍ ଆଗରେ ଝୁକିଲା ବଲିଉଡ଼ ମୁଭି, ସାଉଥ୍ ମୁଭି। ରିଷଭ ସେଟ୍ଟୀଙ୍କର କାନ୍ତରା 2 ରିଲିଜ୍ ହେଇଥିଲା, କିନ୍ତୁ କାନ୍ତରା 2କୁ ବି କଡ଼ା ଜବାବ ଦେଇଛି এই ସିନେମା ଚାରିଧାମ ସିନେମା, ଯିଏକି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମ୍ ଆଗରେ ସାଉଥ୍ ମୁଭି ବି ହାର ମାନିଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ସିନେମା ଧୀରେ ଧୀରେ ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ ଦେଖିବାକୁ ମିଳୁଛି। ଓଡ଼ିଶା ବକ୍ସ ଅଫିସରେ 10 କୋଟିର ବିଜନେସ୍ କରୁଛି। ବର୍ତ୍ତମାନ ସମୟରେ ବି 10 କୋଟି ବିଜନେସ୍। ଦର୍ଶକ ବନ୍ଧୁ, ମନେ ରଖ, କୌଣସି ସାଉଥ୍ ମୁଭି ଏତେ ବଡ଼ ବଡ଼ ମୁଭି ରିଲିଜ୍ ହେଇଥିଲା, ବଲିଉଡ଼ ମୁଭି, ସାଉଥ୍ ମୁଭି, କାନ୍ତରା 2 କହିଲେ ଏତେ ବଡ଼ ମୁଭି ସେ ରିଲିଜ୍ ହେଇଥିଲା, କିନ୍ତୁ ଓଡ଼ିଶା ବକ୍ସ ଅଫିସ୍ କିଙ୍ଗ ଯିଏକି ଅନୁଭବ ମହାନ୍ତି, ତାଙ୍କ ସିନେମା ରିଲିଜ୍ ହେଇଥିଲା। ସେଇଥିପାଇଁ ଆଜି ଓଡ଼ିଶା ବକ୍ସ ଅଫିସରେ 10 କୋଟିର ବିଜନେସ୍ କରିଛି ଓନ୍ଲି ଓଡ଼ିଶାରେ। ଭାବନ୍ତୁ, ଏ ସିନେମା ଯଦି ପେନ୍ ଇଣ୍ଡିଆରେ ଯଦି ବଡ଼ ସ୍କ୍ରିନ୍ରେ ଯଦି ରିଲିଜ୍ ହେଇଥାନ୍ତା, ଆଗାମୀ ଦିନରେ ବହୁତ ବଢ଼ିଆ କମାଲ ମଧ୍ୟ ଦେଖେଇଥାନ୍ତା। କିନ୍ତୁ ଅନୁଭବ ମହାନ୍ତି ଏଇଭଳି ଷ୍ଟାର, ଯିଏକି ନିଜ ଷ୍ଟାର୍ଡମ୍ରେ ଓଡ଼ିଆ ସିନେମା ଚଲେଇବାର ଦମ୍ ରହିଛି। ଆପଣମାନେ ମନେ ରଖ, ଯେକୌଣସି ଷ୍ଟାର ବି ହୁଅନ୍ତୁ, କିନ୍ତୁ ଅନୁଭବ ଆଗରେ ସବୁ ଝୁକିଯିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବାକୁ ମିଳୁଛି ବକ୍ସ ଅଫିସରେ କିଙ୍ଗ ସାଜିଛନ୍ତି ଅନୁଭବ ମହାନ୍ତି। ଦଶହରାରେ ଷଣ୍ଢ ଯେଉଁଭଳି ଦଶହରାରେ ଦେଖିବାକୁ ମିଳୁଛି, ସେଇଭଳି ଦଶହରା ଷଣ୍ଢ ଦେଖିବାକୁ ପାଉଥିବେ ଦର୍ଶକ ବନ୍ଧୁ। ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ବର୍ତ୍ତମାନ ସମୟରେ 10 କୋଟିର ବିଜନେସ୍ କରିଛି। 10 କୋଟିର ବିଜନେସ୍ ନିଶ୍ଚୟ ଭାବରେ କରିବ, କାହିଁକି ନା ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମ୍। ଆଗାମୀ ଦିନରେ ଏ ସିନେମା ଗୋଟେ ମାସେ ଖଣ୍ଡେ ଲାଗିବ କି ନା, ଆପଣମାନେ କମେଣ୍ଟ କରି କୁହନ୍ତୁ। ଯଦି ମାସେ ଯଦି ଲାଗିବ, ଏ ସିନେମା ପାଖାପାଖି 15 କୋଟିର ବିଜନେସ୍ ତ ନିଶ୍ଚୟ ଭାବରେ କରିବ। ଅବଶ୍ୟ ବାବୁସାନ ମହାନ୍ତିଙ୍କ ବୋଉବୁଟୁ ସିନେମାର ରେକର୍ଡ଼ ଭାଙ୍ଗିବ କି ନା, ତାହା ତ ଜଣା ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଏ ସିନେମା ଅବଶ୍ୟ ନିଜ ରେକର୍ଡ଼ ତ ଭାଙ୍ଗି ସାରିଛି, କର୍ମର ରେକର୍ଡ଼ ବର୍ତ୍ତମାନ ସମୟରେ ଭାଙ୍ଗିଛି। ଏଇଟା ବହୁତ ବଡ଼ କଥା, କାରଣ କର୍ମର ରେକର୍ଡ଼ ଭାଙ୍ଗିକି ଆଗକୁ ବଢ଼ି ଚାଲିଛି ଓଡ଼ିଆ ଚଳଚ୍ଚିତ୍ର ଚାରିଧାମ। ଚାରିଧାମକୁ ସିନେମାକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ ଓଡ଼ିଶାବାସୀ। ଆପଣ ଏଇଭଳି ଓଡ଼ିଆ ସିନେମାକୁ ସପୋର୍ଟ କରି ଚାଲନ୍ତୁ। ଆଗାମୀ ଦିନରେ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ବହୁତ ଆଗକୁ ମଧ୍ୟ ଯିବ। ଆପଣଙ୍କ ଭଲ ପାଇବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏମିତି ହିଁ ଦେବା ଦରକାର, କାହିଁକି ନା ଆଉଟ୍ ଅଫ୍ ଷ୍ଟେଟ୍ ଯେମିତି, ଆଉଟ୍ ଅଫ୍ ଷ୍ଟେଟ୍ର ମୁଭି ଯେମିତି ଓଡ଼ିଶାରେ ରିଲିଜ୍ ହେଲେ ବହୁତ ବଢ଼ିଆ କମାଲ ଲେଖାଉଛି, ସେଇଭଳି ଓଡ଼ିଆ ସିନେମା ମଧ୍ୟ ଆଉଟ୍ ଅଫ୍ ଷ୍ଟେଟ୍ରେ ମଧ୍ୟ ରିଲିଜ୍ ହେଲେ ସେଇଭଳି ସଫଳତା ମଧ୍ୟ ପାଇବ ବୋଲି ଆଶା ରହିଛି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କ ସପୋର୍ଟ ଓଡ଼ିଆ ସିନେମାକୁ ଥାଉ। କିନ୍ତୁ ଯଦି ଏ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏଇଭଳି ଅଲିଉଡ଼ର ଅପଡ଼େଟ୍ ପାଇଁ।